ମୋ କହିବା କଥା ହେଲା ଯେ ଓଡ଼ିଶାରେ କୌଣସି ପ୍ରକାର ଚୋରା ମଦ ବ୍ୟବସାୟ ହେବ ନାହିଁ, ଡ୍ରଗ୍ସର ବ୍ୟବସାୟ ହେବ ନାହିଁ। ଏ ପାଇଁ ଯାହା ଯାହା ଆବଶ୍ୟକତା ଅଛି, ଆମେ NCB ସହିତ ଏବଂ ରାଜ୍ୟର ଏକ୍ସାଇଜ୍ ବିଭାଗ, ପୁଲିସ ବିଭାଗ ମିଳିତ ଭାବରେ ତା'ର ଉଦ୍ୟମ ପୁରା ଜାରି ରଖିବାର ପ୍ରକ୍ରିୟା ଆରମ୍ଭ କରିଛୁ। ଏବଂ ବିଶେଷ କରିକି ବିଭିନ୍ନ ଅଞ୍ଚଳରେ ଯେଉଁ ଏଇ 6 ମାସ ଭିତରେ 2-3 ପର୍ଯ୍ୟାୟରେ ଯେଉଁଭଳି ଭାବରେ ଏକ୍ସାଇଜ୍ ରେଡ୍ ଆରମ୍ଭ ହେଇଛି ଏବଂ ବିଶେଷ କରିକି ସମ୍ପୂର୍ଣ୍ଣ ଭାବରେ ଆମେ ଚିନ୍ତା କରୁଛୁ ପ୍ରତି ଜିଲ୍ଲାରେ ଏକ୍ସାଇଜ୍ ଏନଫୋର୍ସମେଣ୍ଟର ଗୋଟିଏ ପୁରା ଡିଷ୍ଟିଙ୍କ୍ଟଲି ଗୋଟିଏ ବିଭାଗ ସହିତ ବିଭାଗ ତା ଭିତରେ କାମ କରୁ ଏବଂ ଅଂଶବିଶେଷ ଭାବରେ ରେଗୁଲାର ପ୍ରୋସେସ୍ରେ କୌଣସି ଜାଗାରେ ଯେଉଁମାନେ ଚୋରା ମଦ ବ୍ୟବସାୟ କରୁଛନ୍ତି କିମ୍ବା ଡ୍ରଗ୍ସ ବ୍ୟବସାୟରେ ଅଛନ୍ତି, ଗଞ୍ଜେଇ ବ୍ୟବସାୟ କରୁଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଧୂଳିସାତ କରିବା ପର୍ଯ୍ୟନ୍ତ ବିଭାଗ ଗୋଟିଏ ମୁହୂର୍ତ୍ତ ବି ସେଥିରେ ସମୟ ନଷ୍ଟ କରିବ ନାହିଁ।